ହାଏ, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ସଦା ଓଡ଼ିଆ ବ୍ଲଗ୍ ମୁଁ ସ୍ୱାଗତ ଜଣାଉଛି। ଏବେ ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମେ କାଲି ପୁରୀ ଯାଇଥିଲୁ। ପୁରୀର ଭିଡ଼ିଓଟା ମୁଁ କାଲି ନେଇକି ଆସିଥିଲି। ସବୁ ଭିଡ଼ିଓ ଏକାଠି କରିନେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଏଇଟା ପାର୍ଟ 2 ଭିଡ଼ିଓ ମୁଁ ନେଇକି ଆସିଛି। ଏବେ ଆମେ ପୁରୀ ଛାଡ଼ିଲୁ, ଏବେ ଚନ୍ଦନପୁର ଯାଉଛୁ। ସେଠି ମୋ ପୁତୁରାର ଏକୋଇଶିଆ ଅଛି, ଆଉ ସେଇଠିକି ଗଲେ ଆମେ କ'ଣ କରିବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଆମେ ଚନ୍ଦନପୁର ମାର୍କେଟରେ ଆସି ପହଞ୍ଚିଗଲୁ। ସେଇଠୁ ମିଠା ଆଉ କ'ଣ ଟିକେ କିଣାକିଣି କରିକି ନେବୁ।
ଆମେ ଚନ୍ଦନପୁରରେ ପହଞ୍ଚିଗଲୁ।
କୁଆଡ଼େ ଗଲେ?
ଆଉ ସେଇଠି ମୋର ଦିଅର ଆସିଥିଲେ, ସେ ବି ଆସିଲେ ସେଇଠିକି। ହିରୋ ଆସିଗଲେ ଏଇଠିକି।
ସୁଇଚ୍ ଅଫ୍ ଥିଲା ବା।
ଏବେ ଦେଖନ୍ତୁ, ହିରୋ ଏବେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲେ।
ହାଇ ହାଇ ହାଇ, ଏ ମାସ୍କ କାଢ଼, ମାସ୍କ କାଢ଼, ମାସ୍କ କାଢ଼, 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 କାଢ଼।
ହିରୋ ମାସ୍କ ପିନ୍ଧିକି ଏକାଲା ଆସିଛନ୍ତି। ଆଉ ସେ କହୁଥିଲେ କି ସକାଳୁ ପ୍ରୋଗ୍ରାମ୍ କରିଥିଲେ, ଆମେ ବି ପୁରୀ
I ଆମ ହିରୋ ଟୋକାଟା।
ସୁଇଚ୍ ଅଫ୍ କରିଦେଇଥିଲି, ତମର ମିସ୍ କଲ୍ ଆସିଥିଲା ଦେଖିଲ।
ଯାଇଥାନ୍ତୁ, ଏମିତି ସବୁ କଥା ହେଉଥିଲେ। ଆମର ତ 2ଟା ପରେ ବାହାରିବାର ଥିଲା, ହଠାତ୍ ପୁରା
ଏରୋପ୍ଲେନ୍ ମୋଡ୍ କରିଦେଇଥିଲି।
ନାଇଁ, ଆମେ ଏରୋପ୍ଲେନ୍ ମୋଡ୍ କରିକି ଯାଇଥିଲୁ ତ।
ତାପରେ କଥା ହେଲେ କି ନାଇଁ 11ଟାରେ ଯିବା। ଆଉ ଏମିତି ହେଇ ହେଇ 1:30ରେ ଘରୁ ବାହାରିଲୁ, ଆଉ ପୁରୀରେ ଯାଇକି ପହଞ୍ଚିଗଲୁ 3ଟା 3:30 ହେଇଗଲା।
ମିତୁ ହେରିକା ସେଠି ସବୁ ମିଠା ଫିଠା କିଣା କିଣି କରୁଛନ୍ତି।
ଆଉ ସେଇଠୁ ସି ବିଚ୍ ଯାଇକି ମନ୍ଦିର ଯାଇକି ଆସିଲା ବେଳକୁ 7ଟା 7:30 ହେଇଗଲା।
ମୁଁ ଟିକେ ପିଇଦିଏ।
ତାପରେ ଚନ୍ଦନପୁରରେ ପହଞ୍ଚିଲା ବେଳକୁ 8ଟା ହେଇଗଲାଣି। ଏବେ ଏଇଠୁ ଆମେ ଯିବୁ ଚନ୍ଦନପୁର, ଯେଉଁ ପଟ୍ଟଚିତ୍ର ଗାଁ। ମୁଁ ପଟ୍ଟଚିତ୍ର ଗାଁ ନାଁ ମେନସନ୍ କରିଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଦେଖିନେବେ।
ତମେ ଥିଲେ ନାଚିଥାନ୍ତୁ।
ମୁଁ ଥିଲେ ନାଚିଥାନ୍ତ, କହିଥାନ୍ତ ନା।
ଏଠି ଅବିନାଶ
ମୁଁ
ଏ ବଢିଆ ଲାଗିଲା ରେ, ବଢିଆ ଲାଗିଲା ରେ।
ଗପୁଛି, କି ଗପ,
ମାନେ ଏତେ ମଜା କରୁଛି, ଏତେ ମଜା କରୁଛି, ପୁରା ଇମାଜିନ ବାହାରେ ପୁରା ପୁରା।
ବହୁତ ଗପ। ଆଉ ଏବେ ଚାଲନ୍ତୁ ଯିବା। ଏଇ ସେଠୁ ଆମେ ଆସିଲୁ ଆମ ରିଲେଟିଭଙ୍କ ଘରକୁ। କି ସୁନ୍ଦର ହେଇଛି, କ୍ୟୁଟ୍ଟା ହେଇଛି ଗୁଗୁଲୁ। ଖୋଜୁଥିଲେ ଆମକୁ, ବଡ଼ ମାମା କାଇଁ, କେତେ ବଡ଼ ମାମା ଏବେ ଆସିଯିବେ। ଆମେ ଆସିକି ପହଞ୍ଚିଗଲୁ। ଆଉ ମୋ ଆର ଯାଆମାନେ ସବୁ ଆମ ପଛରେ ଆସୁଛନ୍ତି, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ। ଆଉ ଆମେ ଆଗେ ଆସିକି ପହଞ୍ଚି ଯାଇଛୁ। କେତେବେଳେ ତାଙ୍କର ଏଠି ସତ୍ସଙ୍ଗ ହେଉଥିଲା, ପୁରା ଗହଳି। ଜମା କାନ୍ଦୁ ନଥାଏ। ଏକୋଇଶରେ ପିଲାମାନେ କାନ୍ଦୁଥାନ୍ତି, ସେ ଜମା ବି କାନ୍ଦୁ ନଥାଏ। ଇଏ ହେଉଛି ସେ ଅରେଞ୍ଜ ଯିଏ ହେଉଛି ମୋର ସେ ଫିଫ୍ଥ ନମ୍ବର ଯା, ୟେଲୋ ଯିଏ ହେଉଛି ମୋର ସିକ୍ସ ନମ୍ବର ଯା। ଆକ୍ଚୁଆଲି ଦେଖ ଗୁଗୁଲୁ କେମିତି ହେଇଛି, ଗୁଗୁଲୁ କେମିତି ଚାହିଁଛି, ବଡ଼ ମାମା ପାଖରେ ବସିଛି। ଝିଅ କହିଲା ଧରିବା ପାଇଁ, ତାକୁ ବି ଟିକେ ଦେଇଦେଲି। ଜମା କାନ୍ଦୁ ନଥାଏ। ଏବେ ଧୀରେ ଧୀରେ ତାଙ୍କର ବି ସମସ୍ତ ଲୋକ ଆସିଗଲେଣି। ଏଇଟା ଆକ୍ଚୁଆଲି ମୋର 6 ନମ୍ବର ଦିଅରଙ୍କର ଶ୍ୱଶୁରଙ୍କ ଘର। ଆଉ ପୁଅ ହେଲା ପରେ ସେ ଏଇଠିକି ମାମୁଁ ଘରକୁ ପଳେଇ ଆସି, ତ ଏଇଠି ଏକୋଇଶିଆ ହେଲା, ତ ଆମେ ଏଇଠିକି ଆସିଛୁ। ଆଉ ସେ ମୋ 6 ନମ୍ବର ଯା ଯିଏ ରେନି, ତା ଭାଇର ପଟ୍ଟଚିତ୍ରର ଦୋକାନ ଅଛି। ଆଉ ସେଇଠି ଗଲେ ଆମେ ସବୁ ଦେଖିବା କେତେ କ'ଣ ସବୁ ଅଛି। ପଟ୍ଟଚିତ୍ର ଗାଁ ନାଁ ତ ଶୁଣିଥିବେ, ତାର ମେନସନ୍ ବି କରିଦେବି ତା ନାଁଟା ଡିସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଦେଖିଦେବେ। ମୁଁ ବି ଏଥିରେ ପାର୍ଟ 1 ଭିଡ଼ିଓଟା ବି ଯାଇକି ସେଇଠି ଲିଙ୍କ୍ ଦେଇଦେବି, ଆପଣ ଯଦି ଦେଖିନଥିବେ ସେଇଠି ଦେଖିଦେବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ବହୁତ ମଜା ଲାଗିଲା। ଏବେ ସମସ୍ତେ ଆମର ଖୋର୍ଦ୍ଧା ଲୋକ ବି ଆସିକି ପହଞ୍ଚିଯିବେ, ଆମେ ଆଗେ ଆସି ଯାଇଥିଲୁ। ଇଏ ହେଉଛନ୍ତି ମୋର ସେଇ 6 ନମ୍ବର ଯାର ଭଉଣୀ, ମାନେ ଆମ ଦିଅରଙ୍କର ଶାଳୀ। ଏଠି ତାଙ୍କର ଚାଲିଛି ଆମର ସତ୍ସଙ୍ଗ ଚାଲିଛି ତାଙ୍କର। ଏବେ ଚାଲନ୍ତୁ ଯିବା ତାଙ୍କ ଦୋକାନକୁ, ପଟ୍ଟଚିତ୍ର ସବୁ ଅଛି ଏଇଠି। ଆମର ଖୋର୍ଦ୍ଧା ଫ୍ୟାମିଲି ସବୁ ଆସିଗଲେ। ଏଇଠୁ ଆମେ ଯିବା ସେ ପଟ୍ଟଚିତ୍ର ଦୋକାନ ଦେଖିବା ପାଇଁ। ଏଠି ଆମ ଖୁଡ଼ି ବସିଛନ୍ତି, ଏଇଠି ଆମ ସାନ ଖୁଡ଼ି ବସିଛନ୍ତି, ସବୁ ଯାଆମାନେ ଆମର ସବୁ ବସିଛନ୍ତି ଏଠି। ଝିଅ ଅଛି, ଆଶିଷ ଗଲା କ୍ୟାମେରା ଧରିକି, ସେ ତ ସମସ୍ତଙ୍କ ଫଟୋ ଉଠେଇବାରେ ଖାଲି ଲାଗିଛି। ସେଇଠି ମୁଁ ବସିଛି, ସେଠି ମିଲୁ ବସିଛି। ଏଠି ଆମ ଖୁଡ଼ି ହେଇଛି, ଆମ ଖୁଡ଼ି ବହୁତ ସୁନ୍ଦର। ଆମ ଶାଶୁ, ଖୁଡ଼ି ଶାଶୁ ମାନେ ବହୁତ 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 ସୁନ୍ଦର, ତାଙ୍କ ପାଖରେ ଆମେମାନେ କିଛି ନୁହେଁ।
ଏଟା ଚନ୍ଦନପୁରର ପଟ୍ଟଚିତ୍ର।
ଏବେ ଚାଲନ୍ତୁ ଆମେ ପଟ୍ଟଚିତ୍ର ସବୁ ଦେଖିବା। ପଟ୍ଟଚିତ୍ର ମାନେ ଗୋଟେ ଗୋଟେ ପଟ୍ଟଚିତ୍ରରେ ଗୋଟେ ଗୋଟେ ପୁରା ଷ୍ଟୋରି ଥାଏ।
କେଟଲି କେଟଲି, ଚାय ଗରମ, ଚାय ଗରମ।
ଦେଖିଲେ ଜାଣିପାରିବେ, ବହୁତ ଛୋଟ ଛୋଟ ଜିନିଷରେ ବହୁତ ମାନେ ସୂକ୍ଷ୍ମ କାରୁକାର୍ଯ୍ୟ ଏଠି ହେଇଛି।
ଚାय ଗରମ, ଚାय ଗରମ।
ଆଉ ବହୁତ ସେଠି ଗଲେ ବି ମାନେ ସବୁ ଜିନିଷ ଆଣିବାକୁ ଇଚ୍ଛା ହବ।
ଏଇଟା ହାଣ୍ଡି, ମାଟି ହାଣ୍ଡି ମଟନ।
କେତେ ସୁନ୍ଦର ହେଇଛି, ପୁରା ଛୋଟ ଛୋଟ ଜିନିଷରେ ପୁରା ଛୋଟ, ପୁରା ସୂକ୍ଷ୍ମ କାମ ହେଇଛି।
Bottle art, bottle art.
ବହୁତ ସରୁ ତୁଳିରେ ତିଆରି ହେଇଛି, ମୁଁ ଦେଖୁଥିଲି ଏବେ।
Wow.
ଏଇଟା ହଉଛି ଗୋଟେ ନୌକା ଚାଷ ଗୋଟେ ହେଇଛି। ମେନ୍ ହେଲା ଫେମସ୍ ଆମ ଗାଁ ଏଇ କାମଟା ପାଇଁ, ପଟ୍ଟଚିତ୍ର ପାଇଁ।
ନାଗାର୍ଜୁନ ବେଶ।
ସେ
ସେ ବଟଲ ଦେଖୁନା କେମିତି ହେଇଛି। ବଡ ମାମା, ସେ ବଟଲ ଦେଖ, ବଡ
ରଘୁରାଜପୁର। ପୋଲାଙ୍ଗ
ମାମା, ଏଇଟା ମାଉସୀ କରିଛନ୍ତି। ଆଉ ସେଇଟା ବି ମାଉସୀ କରିଛନ୍ତି।
ପୋଲାଙ୍ଗ, ଯୋଉ ମୁହଁ ଟାଇପ୍ ଦେଖାଯାଏ ଯୋଉ, ସେଇଥିରେ ବିଷ୍ଣୁ ସେଇ ସେମଟା।
ଏଇଟା ମାଉସୀ କରିଛନ୍ତି।
ଦେଖୁନ, ହଁ, ପୋଲାଙ୍ଗ ତେଲ ପୋଲାଙ୍ଗ ତେଲ ସେଇ ଦେଖାଉଛି।
ଇଆର ତମର ସବୁ ଶିଖା ହୁଏ, ଟ୍ରେନିଂ ହୁଏ ନା?
ଏବେ ଶିଖା ବି ହଉଛି।
ପଟ୍ଟଚିତ୍ର ଗାଁ ନା
ଏଟା ଖୋଲିବ, ୟାର ବଡ ବି ଅଛି।
କହିଦେଲୁ ପଟ୍ଟଚିତ୍ର ଗାଁ, ଏଇଟା ପଟ୍ଟଚିତ୍ର ଗାଁ କଣ?
ତାପରେ ଆର୍ଟ କରାହବ।
ହଁ,
ଏଇଟା ବଡ।
ହାତୀ ଘୋଡ଼ା ସବୁ ନାନୀ ଦେଖୁନୁ, ତାକୁ କରୁନୁ ଯାଉନ।
ପୁଆଟା କି ବଡ ସାଇଜ ପୋଲାଙ୍ଗ ଗୋଟେ।
ସବୁ କରିଛି ପରା। କେତେ ସୁନ୍ଦର ହେଇ ସେ କେମିତି ବନେଇଛି ତାକୁ।
ହଁ,
ଗଣେଶ ଯୋଉ ଦୁଆରେ ଯୋଉ ନବ କି ଗଣେଶ କରିକି ଗଣେଶ।
ମସ୍ତ ଜିନିଷଟା ଏଇଟା ବୁକ୍ ମାର୍କଟା।
ଏଠି ମାଛ।
ଏଇ ଗଣେଶଙ୍କ ଚିତ୍ରଟା ଏଇଟା ନା ଗଣେଶ ନା ଏଇଟା?
ହଁ,
ହଁ।
ଏଇଟା ଗଣେଶ ବଢିଆ ହେଇଛି। ଏଇଟା କୋଉଥିରେ କରୁଛନ୍ତି କେଜାଣି? ଏଇଟା ହଉଛି ଇଏରେ କରୁଛନ୍ତି।
କାଗଜ, ନ୍ୟୁଜ ପେପର। ଏଗୁଡ଼ା ସବୁ ନ୍ୟୁଜ ପେପରରେ ତିଆରି ହେଇଛି।
ହଁ, ମାନେ ତାକୁ ଭାଙ୍ଗିକି ତାକୁ ଇଏ କରୁଛନ୍ତି।
ଏଇ
ନା, ମାଟିର ଛାଞ୍ଚ ରହୁଛି, ତାପରେ ତିଆରି କରାଯାଏ। ଏଇଟା କାଗଜ ଏପଟେ ଦେଖି ଆସ।
ବଡ ମାମା, ଦେଖିବ ଆସ।
ଏଇଟା ଦେଖ, ଏଇଟା ଦେଖ, ଗୁଣ୍ଡରେ ତିଆରି ହେଇଛି।
ଏଇଟା ଦେଖ।
ମାନେ ସେ ଛାଞ୍ଚରେ ପକେଇକି ୟାକୁ ପେଣ୍ଟ କରୁଛନ୍ତି।
ହଁ,
ସେ ବି ଗୁଣ୍ଡରେ ତାକୁ ତିଆରି କରୁଛନ୍ତି।
ହଁ, ଗୁଣ୍ଡ, କାଠ ଗୁଣ୍ଡ ତାକୁ ଅଠା ଦେଇକି
ପୁରା ଛୋଟ ଛୋଟ କାମ ପୁରା ହେଇଛି।
ଏଠି ବର୍ତନ ବର୍ତନ।
ଇଲୁର ତାର ବନେଇଛନ୍ତି ଲୋ।
ହଁ, ବର୍ତ୍ତମାନ ଦେଖିସାରିଲି ବା।
ଦେଖ।
ଟିକେ କହୁନୁ।
ପରଫେକ୍ଟ।
ଏଇଟା ବୁକ୍ ମାର୍କ। ପୁରାଣ ଯେଉଁମାନେ କରିବେ ସେଇଠି ସେଇ ଯାକେ ପଢିକି ରଖିବେ, ବାକି ପୁଣି ସେଇଠୁ ଉଠେଇଲେ ସେଇ ପେଜରୁ ଖୋଲିବେ।
ସେଇଟା ଦେଖୁନା।
ଓହୋ।
ଏଇଟା କାହା ଚିତ୍ର କୃଷ୍ଣଙ୍କ ସାଙ୍ଗରେ?
ଏଇଟା I ପାଇଁ ନେଇଯାଅ। କୃଷ୍ଣ
ଜଗନ୍ନାଥ।
ସେଇଟା ବଡଟା ସବୁ।
ଅଛନ୍ତି, ଲହୁଣୀ ଚୋରି ପୁଣି ଏଇଟା ଗୋଟେ
ଲହୁଣୀ ଚୋରି ହେଇଯାଇଛନ୍ତି, ତାଙ୍କ
ସେଇଟା
ଧର, ତମେ ଯୋଉଟା ଧରିବ
ସାଙ୍ଗମାନେ ଅଛନ୍ତି ଗୋପାଳ ମାନେ।
ପୂଜା, ପୂଜା, କିଛି କହିଦେ, ଏଇ ଯୋଉ ପଟ୍ଟଚିତ୍ର ବିଷୟରେ ଟିକେ କହିଦେ, କହିଦେ ଟିକେ।
ଧର। ଆଈ ପଢୁଛନ୍ତି। ପଟ୍ଟଚିତ୍ର ୟୁଜୁଆଲି ୱାର୍ଲଡ ଫେମସ୍, ଇଣ୍ଡିଆର ଗୋଟେ ବହୁତ ହି ଫେମସ୍ କ୍ରାଫ୍ଟ, ଯୋଉଟାକି ବହୁତ ଦୂର
ଏ ଗାଁ ନା କଣ ଭୁଲିଗଲି।
ଏଇଟା
ଦୂରରୁ ଫରେନର୍ସ ମାନେ, ଆବ୍ରୋଡରୁ ଲୋକମାନେ ଆସନ୍ତି ଦେଖିବା ପାଇଁ।
ଏଇଟା ୱାଟର ପକେଇଲେ ବି କିଛି ହବନି, ପିଇ ପାରିବ ବି
ଦେଖିବାକୁ ବହୁତ ଇଜି ଲାଗେ, କିନ୍ତୁ ଆକ୍ଚୁଆଲି ବହୁତ ଡିଫିକଲ୍ଟ କରିବା।
ପ୍ରକୃତରେ ତମର ଇଏ ନୁହଁ
ଯେହେତୁ ଆମମାନଙ୍କ ରିଲେଟିଭରେ ଜଣେ କରିଛନ୍ତି ଏଇ ସୋରୁମଟା, ତ ଆମେ ଭିଜିଟ୍ କରିବାକୁ ଆସିଥିଲୁ। ଆଉ ଭିଜିଟ୍ କରୁ କରୁ ଏତେ ସାରା ଜିନିଷ ଆମକୁ ମାନେ ୟୁଜୁଆଲି ଭଲ ଲାଗିଲା, ତେଣୁ ଆମେ ସବୁ
ଗୋଟେ ସାଙ୍ଗ ଏଇଠି ଆସିଥିଲା ଆକୁ ଶିଖିବାକୁ।
ଟ୍ରାଇବାଲ। ଏଇ ଗଛଟା ମାଉସୀ କରିଛନ୍ତି।
କିଣିବାରେ ଲାଗିଛୁ, କୋଉଟା କିଏ କ'ଣ କରିବେ, ଯୋଉଟାକି ଆପଣମାନେ ଏଇ ୟୁଟ୍ୟୁବ ବ୍ଲଗରେ ବହୁତ ହି ବଢ଼ିଆ ସେ
ସେଇ ଗଛଟା
ହଁ, ସେଇଆ।
ଦେଖିପାରୁଥିବେ। ଯଦି କେହି ବି
ଲିଖନୀରେ ହବ, କଳାଟା
ସେଇଟା
ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ରଘୁରାଜପୁର ଚନ୍ଦନପୁର ପୁରୀ ଯିବା ବାଟରେ ଏଇ ଜାଗାଟିକୁ ଆସିକି ସମସ୍ତେ ଆରାମସେ କିଣିକି ନିଜ ମନ ପସନ୍ଦ ଜିନିଷ ଯାଇପାରିବେ।
ପୋଛା ହବ, ପୋଛା ହେଲା ପରେ ଯୋଉଟା ତମେ ଗାରେଇଥିବ ସେଟା ଆସିଯିବ। ଆସିଲା ଏମିତି ସବୁବେଳେ ପଟ୍ଟଚିତ୍ର।
Thank you. ଏମିତିକା ଆମ ନାନୀ ଏତକ କିଣିକି ନେବେ।
ତୁ ବି କିଛି କହ।
ମୁଁ ଏତେ କିଣିଛି ଦେଖ, ସମସ୍ତେ ଏଇଠିକି ଆସ ଦେଖ।
ଆଉ କାହାର କ'ଣ ଦରକାର ଏଇଠିକି ପଳେଇ ଆସିବ।
ଚା ପିଇବେ, ଚା ପିଇବେ।
ମୋ ଝିଅ ଆଡ୍ରେସ୍ କହିଦେଲା, ଆଡ୍ରେସଟା ଟିକେ କହିଦିଅ।
ରଘୁରାଜପୁର।
ପୁରୀର ରଘୁରାଜ।
କହ ନା, ବ୍ଲଗରେ ଅଛି ମାମୁଙ୍କ। ଆଉ ଥରେ।
Chandanpur, Chandanpur craft village, Chandanpur craft village.
ଏଇଟା ବୋଳ ହେଇକି କରାହଉଛି। ଏଇଟା ବୋଳ ହେଇକି ସବୁ।
Start ଏଟା କ'ଣ କ'ଣ ନେଉଛୁ ତୁ ସେଇଟା?
ମୁଁ ଏଇଟା ଗ୍ଲାସଟା ମତେ ବହୁତ ଭଲ ଲାଗୁଛି ଦେଖିବାକୁ, ଭାରି କ୍ୟୁଟ୍ ହେଇଛି।
ଆରେ ମୁଁ ପ୍ରାଇସଟା କହିବି, ପୋଷ୍ଟ ବି କରିବି। 10 ଟଙ୍କା।
ସେ ନେବେ, ସେଇଟା ନେବି ବୋଲି ଭାବୁଛି।
ନେଇଯାଉନୁ, ନେ ନେ, ସତରେ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଏଇଟା ଭଲ ଅଛି ବଡ ମାମା, ଏଇଟା ଭଲ ଅଛି, ତାଠୁ ସେଟା ଟିକେ ବୋହି ଯାଇଛି। ବଡ ମାମା କହିଲାଣି ଏଇଟା ଭଲ ଅଛି।
ଏଇଟା ବହି।
ଆମେ ସବୁ ଦେଖିଛୁ ବାପା।
ଯାହାର ଯାହା ଦରକାର ସବୁ ଏଇଠିକି ନେଇ ଆସିବ। ଆଡ୍ରେସ୍ କହିଦେଲୁ ପୁଅ।
Chandanpur Raghurajpur ଆସିବେ, କ୍ରାଫ୍ଟ ଭିଲେଜ, ଯୋଉଠି ପଚାରିବେ ସେଇଠି ଜାଣିବେ।
ଏଇଟା ହଉଛି ନବଗୁଞ୍ଜର ନା?
ସେ ତାୱା ଦେଖ।
ତାୱା ଦେଖ।
ଏସବୁ ତାୱାରେ ହେଇଛି ନା? ଦେଖ, ସବୁ ତାୱାରେ ହେଇଛି, କେତେ ସୁନ୍ଦର ହେଇଛି। କିଏ କହିପାରିବ ଏଇଟା ତାୱାରେ ହେଇଛି? ଏଇଟା ତାୱାରେ ହେଇଛି।
ଯୋଉ କାମ।
ଏଇଟା ସବୁ ବଟଲରେ ତିଆରି ହେଇଛି, କେତେ ବଟଲ।
ଆଜି ଆମ ଘରର କୁନି ମେମ୍ବର ଦିବ୍ୟାଂଶର ଏକୋଇଶିଆ, ଆଉ ଏଠି ସମସ୍ତେ ମହାପ୍ରସାଦ ସେବନ କରୁଛନ୍ତି। ଏଠି ପ୍ରିନ୍ସୁ ବସିଛି ପ୍ରଥମେ। ପ୍ରିନ୍ସୁ ହାଏ। ପ୍ରିନ୍ସୁ, କ'ଣ ଖାଉଛ? ହଁ, ତାପରେ ଏଠି ଖୁଡ଼ି ବସିଛନ୍ତି। ଏଠି ନାନା, କ'ଣ ଖାଉଛ ତୁମେ? ମିଲନାନୀ, ଆମ ବଡ଼ ନାନୀ ବସିଛନ୍ତି ଏଠି, ଆଉ ସେ ମହାପ୍ରସାଦ ଏଠି ଆମର ପୂଜା ବସିଛନ୍ତି, ଆଉ ସେ ଖାଉନାହାନ୍ତି, ତାଙ୍କର ପତ୍ର ନାହିଁ।
ମୁଁ ଅଲରେଡି ଖାଇସାରିଲିଣି, ଆଉ ଥରେ ଏଠି ସେକେଣ୍ଡ ବ୍ୟାଚରେ ଆଉ ଥରେ ବସିଛି।
ଆଚ୍ଛା, ଆଉ ଏଠି ପାୟଲ ବସିଛନ୍ତି। ଏପଟେ ଆମ ଭାଉଜମାନେ ବସିଛନ୍ତି।
ଇଲୁ, ସେ ଉପରେ ଟିକେ ଲଗେଇଦବୁ। ଇଲୁ, ଉପରେ
କରୁଛି। ଝିଅ କହ ହାଏ ହାଏ, କହିଦେ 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 ଟିକେ।
ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କଲେ, କାର୍ତ୍ତିକ ମାସର ପ୍ରଥମ ଦିନ ଆଉ ଗୁରୁବାର ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ମହାପ୍ରସାଦ ଖାଇବା ବି ହେଇଗଲା।
ଏବେ ଆମେ ଯିବା ଆମ ପୁଅ ପାଖକୁ।
ମାନେ କାର୍ତ୍ତିକ ମାସ ଗୋଟେ ପବିତ୍ର ମାସ, ଆଉ ସେଇ ମାସ ପ୍ରଥମ ଦିନ ଗୁରୁବାର ଜଗନ୍ନାଥ ଦର୍ଶନ ଆଉ ମହାପ୍ରସାଦ
ଏଇଟା ଏଠି ଅଛି କିରେ ପିଲେ? ବହୁତ ବ୍ୟସ୍ତ ଖାଇ।
ଟିକ୍ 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 ଟିକ୍।
ଖାଇବା, ମାନେ କେତେ ଭାଗ୍ୟର କଥା।
ଆଉ ଇଏ ହେଇଗଲା, ଇଏ ଆସିଗଲା ଆମ ଦିବ୍ୟାଂଶ। ହେଇଟି ଶୋଇଛି, ଶୋଇନି, ମାଉସୀ ପାଖରେ ବସିକିରି ଗେଲ ହଉଛି।
କେମିତି କରୁଛୁ ତାକୁ ଅଂଶୁ?
ଗୁଡଲୁ, ଏ ଗୁଗୁଲୁ, ଗୁଗୁଲୁ, ତତେ ଖାଇବାକୁ ନଉନାହାନ୍ତି? ହଁ,
ସେ ଗୋଟେ ରୋଲ କରୁଛି, ଗୋଟେ ରୋଲ ଚାଲିଛି।
ଧନ ଧନ, ଟିକେ ଉଁ କରିଦେଲୁ, ଉଁ ପାଉଟ କରିଦେଲୁ, ଆମର ଟିକେ ପାଉଟ ପାଉଟ କରିଦେଲୁ। ଏମିତି ଉଁ ସବୁବେଳେ ଉଁ।
ଷ୍ଟାଇଲଟା।
ହଁ, ସେଟା ତାର ଷ୍ଟାଇଲ। ବାପା ଟିକେ।
କଣ କରୁଛ ରେ? ଦେଖ।
ପ୍ରିନ୍ସ, କଣ ଖାଉଛ ତମେ? ରସଗୁଲ୍ଲା। कैसा लग रहा है तुमको? କେତେଟା ରସଗୋଲା ଖାଇପାରିବ? ସବୁ ବନ୍ଦ କରିଦେବି ନା ରଖିବ?
ବଢିଆ ଲାଗିଲା କାର୍ତ୍ତିକ ମାସରେ ପ୍ରଥମ ଦିନ ଅବଢା ଖାଇ। ପ୍ରିନ୍ସ, ପ୍ରିନ୍ସ, ଗୋଟେ
ଗୋଟେ ଦେ।
ଏ କାର୍ତ୍ତିକ ମାସ ପାଇଁ ତ ଅବଢ଼ାଟା ହେଲା।
ଆଉ ଗଲାବେଳେ ନେବିନି ତତେ। ଆଜି ଏଠି ରହିବୁ ତୁ।
ଏଇଟା କଣ ଖାଉଛ?
ରସମଲେଇ, ରସମଲେଇ ବି।
ପୂଜା ଖାଇବ।
ରସାବଳି, ରସାବଳି।
ନାଇଁ ନାଇଁ, ଆଉ ରସାବଳି, ରସାବଳି।
ସେ ଗୋଟେ
ଏଇଟା ବାପୁଲି,
ରସାବଳି ବଢିଆ ଲାଗୁଛି।
ଆଜ୍ଞା।
ବାପୁଲି, ଏଇଟା ଦେଇଦିଅ ମାମାଙ୍କୁ, ଖାଇବ।
ତୁ ଖାଇଲୁନି?
ଖାଇବେନି?
ନାଇଁ, ମୁଁ ମିଠା ଖାଏ। ତାଙ୍କୁ ଭଲ, ମତେ ଭଲ ରସାବଳି, ରସମଲେଇ।
ଖୋର୍ଦ୍ଧାରୁ ପୁରୀ, ପୁରୀରୁ ଚନ୍ଦନପୁର, ଚନ୍ଦନପୁରରୁ ପୁଣି ଖୋର୍ଦ୍ଧା। 12:05 ହେଲାଣି, ଆମେ ଆସି ଏବେ ପହଞ୍ଚିଲୁ। ସମସ୍ତେ ଓହ୍ଲେଇଲେ, ମୁଁ ଗାଡ଼ିରେ ବସି ବ୍ଲଗ୍ କରୁଛି। Bye, good night, take care. କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.